ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ ନେଇକି ଆସିଛି, ଯୋଉଥିରେ କି ମୁଁ ମୋର କିଛି ଡେଲି ଲାଇଫ ସେୟାର କରିବି ବୋଲି ଭାବୁଛି। କି ହବ କି ନାହିଁ କହିପାରିବିନି। ଆପଣମାନେ ସମସ୍ତେ କିପରି ଅଛନ୍ତି? ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆପଣମାନଙ୍କ ସମସ୍ତଙ୍କର କାର୍ତ୍ତିକ ମାସ ତ ସରିଗଲାଣି, ମୋର ବି ସରିଗଲା। ଆଉ ମାର୍ଗଶିର ମାଣବସା ଗୁରୁବାର ଆସୁଛି, ତ ତା ଉପରେ କିଛି ବ୍ଲଗ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ବ୍ଲଗଟି କିପରି ଲାଗିବ। ଯଦି ଭଲ ଲାଗିଲା ଆପଣମାନେ ମୋ ଭିଡ଼ିଓଟିକୁ, ତ ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ଯାଇକି ସାଇଡରେ ଥିବା ବେଲ୍ ବଟନଟିକୁ ଅନ୍ କରିବେ। ଅନ୍ କଲା ପରେ ତିନିଟା ଆସିବ। ଆପଣ ଅଲ୍ରେ ଯାଇକି ନୋଟିଫିକେସନଟାକୁ ଅଲ୍ ମାରିଦେଲେ ଆପଣଙ୍କୁ ମୋର ଯେତେ ସବୁ ଭିଡ଼ିଓ ଆସୁଥିବ, ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯାଉଥିବ। ତ ସେପରି କରିବେ। ଆଉ ଯେଉଁମାନେ ମୋତେ ଜଏନ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଚ୍ୟାନେଲରେ ଆସିଥିବା ଯୋଗୁଁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ତ ମୁଁ ଏଇ ଟାଇପ୍ର ଝୋଟି ଗୁଡ଼ିକ ଦେଉଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ବି ଦେବେ ଏଇ ଭିଡ଼ିଓଟିରେ। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତ ନିଶ୍ଚୟ ଲାଇକ୍ଟେ ଦେବେ। ଆପଣମାନେ ଲାଇକ୍ ଦେବାକୁ ଭୁଲି ଯାଉଛନ୍ତି ବୋଧେ ମୁଁ ଭାବୁଛି। ଆଉ ଯେଉଁମାନେ ମୋତେ ନୂଆ ଜଏନ୍ କରିଛନ୍ତି, ତ ଖୁସିର କଥା। ଆଉ ଯେଉଁମାନେ ଦେଖୁଛନ୍ତି ନୂଆ ଦର୍ଶକ ବନ୍ଧୁ, ସେମାନେ ବି ଆସିକି ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କ ହାତରେ ଗୋଲ ହେଉନି, ତ ତାହେଲେ ଗୋଟେ ଥାଳି କିମ୍ବା ବଡ଼ ବଡ଼ ପ୍ଲେଟ୍ ଯେଉଁ ଅଛି, ତା ଉପରେ ରଖିକି ବି କରିପାରିବେ। ମୋର ଗୋଲ ହେଇନଥିଲା ଅବଶ୍ୟ, କିନ୍ତୁ ମୁଁ ସେମିତି କରେନି, ମୁଁ ଏମିତି କରିଦିଏ ସବୁବେଳେ। ମୋତେ ଝୋଟି ଦେବାକୁ ଭାରି ପସନ୍ଦ। ମାଣବସା ଗୁରୁବାରରେ ସବୁବେଳେ ଛୋଟ ଛୁଆବେଳୁ ମୁଁ, ମାନେ ଏଇଟ୍ ନାଇନ୍ଥ ପଢ଼ିଲା ବେଳଠୁ ହିଁ ମୁଁ ଝୋଟି ଦେବା ଆରମ୍ଭ କରିଦେଇଥିଲି। ଆଉ ମାଣବସା ଗୁରୁବାର ଶୀତ ଦିନରେ ପଡ଼େ, ଯେହେତୁ କି ସମସ୍ତଙ୍କ ଦାଣ୍ଡରେ ଲିପା ପୋଛା ହୋଇ ନାଲି ଗେରୁଆ ରଙ୍ଗରେ ଝୋଟି ଦିଅନ୍ତି, ତ ବହୁତ ସୁନ୍ଦର ଦେଖାଯାଏ। ସେ ଝୋଟି ସୁନ୍ଦର ହଉ କିମ୍ବା ଅସୁନ୍ଦର ହଉ, ଝୋଟିଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଏ ସମସ୍ତ। ଆଉ ତ ଗାଁ ପରିବେଶ, ମାନେ ଗାଁ ଦାଣ୍ଡରେ ତ କହିଲେ ନ ସରେ, ବହୁତ ସୁନ୍ଦର ଲାଗେ। ଝୋଟି ଗୁଡ଼ିକ ପଡ଼ିଥିବ, ଗୋବର ଲିପା ହୋଇଥିବ, ତା ଉପରେ ପୁଣି ଗେରୁଆ ରଙ୍ଗରେ ଲିପା ହେଇଥିବ ନାଲି ନାଲି ହେଇକି, ସେଥିରେ ପୁଣି ଧଳା ଧଳା ଆମର ଏଇ ପିଠଉ ଝୋଟି କେତେ ସୁନ୍ଦର ଦେଖାଯାଏ ଯେ ଯେଉଁମାନେ ଏଇ ଟାଇମ୍ରେ ଗାଁକୁ ଯାଇଛନ୍ତି ନା, ସେମାନେ ହିଁ ଜାଣିପାରିବେ ଯେ କେତେ ସୁନ୍ଦର ଦେଖାଯାଏ ଗାଁ ଦାଣ୍ଡ। ତ ଏଇଠି ମୋର ଏ ଝୋଟିଟାକୁ ଏହିପରି ଭାବେ ଟିକେ ସଜେଇ ଦେଉଛି, ଉପର ଗୁଡ଼ା ଡିଜାଇନ୍ କରିକି। ଆପଣମାନଙ୍କୁ ଯେଉଁ ଟାଇପ୍ର ଏମିତି ଡିଜାଇନ୍ ଆସେ, ତ କରିଦେବେ। ଏଠାରେ ମୁଁ ଭେରାଇଟି ପାଦ ସବୁ ଦେଉଥିଲି, ତ ଗୋଟେ ଭିଡ଼ିଓ ଉଠାଇ ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ଏମିତି ପାଦର ଡିଜାଇନ୍ ବି ଆପଣମାନେ ଦେଇପାରିବେ ଏଇ ଷ୍ଟାଇଲରେ, ଯେଉଁମାନଙ୍କୁ ଆସୁନି। ପ୍ରାୟତଃ ସବୁ ଓଡ଼ିଆ ନାରୀଙ୍କୁ ମାଣବସା ଗୁରୁବାରରେ ପ୍ରାୟତଃ ଝୋଟି ଦିଅନ୍ତି, ଆଉ ସମସ୍ତଙ୍କୁ ବି ଆସେ ପ୍ରାୟତଃ। ଯେଉଁ ଟାଇପ୍ର ହେଲେ ବି ଝୋଟି ଟିକେ ଦିଅନ୍ତି। ମୋତେ ଟିକେ ଭଲ ଲାଗିଲା, ତ ଭିଡ଼ିଓ ଉଠାଇ ଦେଇକି ଆପଣମାନଙ୍କ ପାଇଁ ସେୟାର କରିଦେଇଛି ମୁଁ ଝୋଟି ଦେବା ଟାଇମ୍ରେ। ତ ଏଠାରେ ସରିଲା ମୋର ଝୋଟି ଦିଆ। ଏଇଥିରୁ ମୁଁ ପାଦ, ଏଇଠି ଭେରାଇଟି ପାଦ ଗୁଡ଼ାକ ଦେଖିଦେଉଛି, ଆପଣ ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଲା, ଆହୁରି ତ ଅଛି ନା ଗୁରୁବାର, ତ ଆପଣ ଆପଣଙ୍କ ଘରେ ଦେଇପାରିବେ। ଘରେ ବାହାରେ ଦେଲେ ବହୁତ ସୁନ୍ଦର ଲାଗିବ। ଆଜିକାଲିକା ସହରୀ ସଭ୍ୟତାରେ ଏସବୁର ସ୍ଥାନ ବହୁତ ଦୂରକୁ ଚାଲିଗଲାଣି, କିନ୍ତୁ ମାଣବସା ଗୁରୁବାର ପାଇଁ ଟିକେ ଟିକେ ଯାହାହେଲେ ବି ଦିଅନ୍ତି। କାରଣ ଆଜିକାଲି ସହରରେ ତ ମାର୍ବଲ ମୋଜାଇକ୍ ଘର, ତ ସୁନ୍ଦର ହିଁ ଦେଖାଯାଏନି। ଆଉ ଘରବାଲାଙ୍କର ତ ଦୌରାତ୍ମ୍ୟ କହିଲେ ନ ସରେ। ନାଲି ପଡ଼ିବାକୁ ହେବନି, ଏଇ ଟାଇପ୍ର ହେବନି କହନ୍ତି। ତ ଏଇଟା ମୋ ନିଜ ଘର, ତ ମୁଁ ଯାହା ଚାହିଁଲେ କରିପାରୁଛି। ସେଥିପାଇଁ ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ଋଣୀ। ଦେଖନ୍ତୁ, ଭେରାଇଟି ଅଫ୍ ପାଦ ବି ଦେଇସାରିଲେଣି। ତ ମୁଁ ଏଇ ପାଦ ଦଉ ଦଉ ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ମୋ ଝୋଟି ଚିତା ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତ ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ ଦେବେ। ମୁଁ ଦେଇଥିବା ଝୋଟି, ପାଦ, ପଦ୍ମ ସବୁ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ ଦେଇଦେବେ। ଆଉ ଏଠାରେ ମୁଁ ରହୁଛି, ତ ମୁଁ ନୂଆ ବ୍ଲଗ୍ ନେଇ ଜଲ୍ଦି ଆସିବି। Thank you and bye bye. ପୁଣି ଦେଖା ହେବ ଆସନ୍ତା ନୂଆ ବ୍ଲଗ୍ରେ।